ଆପଣଙ୍କ ପିଲା ଯଦି କୌଣସି କଥା ରାଜି ନ ହେବ, ତାହେଲେ ବାପା ହିସାବରେ କିଛି କର୍ତ୍ତବ୍ୟ ନାହିଁ? ଚେହେରା ଦେଖି ମୁଁ କହିଲି, ବାପାରେ କି ସେ ଯାତ୍ରାରୁ କ'ଣ ମିଳିବ, ତୁ ପଛେ ଗୋଟେ ବର୍ଷ ତୁ ଘରେ ରହିଯା, ଏତେ ଟଣାଓଟରା ବିଷୟରେ ଯାଆନି। ଯାହାର ପ୍ରଫେସନ୍ ଯାହା, ସେ ହଠାତ୍ ତାକୁ ଛାଡ଼ି ପାରିବ ନାହିଁ। ତାର ପ୍ରଫେସନ୍ ତ ହେଉଛି ନାଚ କରିବା, ରାତିରେ ଡେଇଁବ, ସକାଳେ ଶୋଇବ। ବିବାଦ ଆଗେ ମୋ ପିଲା ନା ଆଗେ ଯାତ୍ରା, ମୁଁ ଜାଣିପାରୁନି କିଛି। ଯଦି କିଏ କହିପାରେ ହଁ ଟିକେ ଅଧିକା ଦରମା ପାଉଛି, ଦରମା ପାଉଛି, ଦରମା ଯେମିତି ପାଉଛି ଖର୍ଚ୍ଚ ବି ସେମିତି କରିଦେଉଛି।
ପରିଶ୍ରମ?
ପରିଶ୍ରମ ତାର 3 ଡବଲ।
ପୋଲିସ ଚାକିରି ଅପେକ୍ଷା ଅଧିକ ପରିଶ୍ରମ।
ଅଧିକା ସେ ଯେତିକି କରୁଛି, ମାନେ ଭଗବାନ ତାକୁ ସାହା ହୁଅନ୍ତୁ, ଭଗବାନ କହନ୍ତୁ ସେ ଆହୁରି ଆଗେ ଆଗକୁ। ମୁଁ ମନା କରୁନି, ଭଲରେ ସୁସ୍ଥରେ ଥାଉ, ଭଲରେ ରହୁ। ବିରତି ମୁଁ ନିଜେ ତ କହିଲି, ମୁଁ କହିଲି ସେ ଆଗରୁ ଆପଣଙ୍କର ପିଲାମାନେ ଥିବେ, ତେଣୁ ପିଲା ଥରେ ଆପଣ ତା ଚେହେରା ଦେଖି ତାପରେ ଯେତେବେଳେ ସେ ଝଡ଼ି ଯାଉଛି, ଯେତେବେଳେ ତାର କିଛି ଅସୁସ୍ଥ ହେଉଛି, ତେଣୁ ଆପଣଙ୍କୁ ନିଶ୍ଚୟ ଖରାପ ଲାଗିବ। ତେଣୁ ମୁଁ ତାକୁ ତା ଚେହେରା ଦେଖି ମୁଁ କହିଲି, ବାପାରେ କି ସେ ଯାତ୍ରାରୁ କ'ଣ ମିଳିବ, ତୁ ପଛେ ଗୋଟେ ବର୍ଷ ତୁ ଘରେ ରହିଯା, ଏତେ ଟଣାଓଟରା ବିଷୟରେ ଯାଆନି।
ଆପଣ କେବେଠୁ ଅନୁଭବ କଲେଣି ଝଡ଼ିଗଲେଣି ବୋଲି?
ମୁଁ ହଁ ନିୟର ଆବାଉଟ୍ 2 ବର୍ଷ 2.5 ବର୍ଷ ଝଡ଼ିଗଲାଣି।
ଏବେ ଯେଉଁ ବିବାଦ ହେଲା, ବିବାଦରେ ଆପଣ ଗୋଟେ ଯାତ୍ରା ମାଲିକ ଗୋଟେ ଚିଠି ଲେଖିଥିଲେ?
ହଁ, ଲେଖିଥିଲି।
କ'ଣ ଲେଖିଥିଲେ, କାହିଁକି ଆପଣ ନିଜ
ତାର ଯେଉଁ ଅସୁସ୍ଥତା ତାକୁ ଫିଲ୍ କଲି, ସେ ଝଡ଼ି ଯାଉଛି, ଏମିତି କଣ୍ଟା ହେଇଯାଉଛି, ମୁଁ ସେଇଥିପାଇଁ ମୁଁ କହିଲି ଛାଡ଼େ ସେ ଯାତ୍ରା ଛାଡ଼େ, ସେ ଚୁପଚାପ ଘରେ ବସ, ହେଲେ ନିଜ ଇଏ ଦେଖ।
ଆପଣ ଯେତେବେଳେ ରାଜି ପୀୟୂଷ ଭାଇ ପଚାରିଥିଲେ ଯେ ନାଇଁ ତୁ କହନା ମୁଁ ଲେଖିଦେଉଛି, ଆପଣ କଥା ହେଇଥିଲେ?
ହଁ, ମୁଁ ତାକୁ କହିଲି ତ, ଆଉ ତ ତାକୁ ଆପଣଙ୍କ ପିଲା ଯଦି କୌଣସି କଥା ରାଜି ନ ହେବ, ତାହେଲେ ବାପା ହିସାବରେ କିଛି କର୍ତ୍ତବ୍ୟ ନାହିଁ?
ଆପଣ ତାଗିଦ କଲେ ତାଙ୍କୁ?
ନିଶ୍ଚିତ।
ସେ ଆପଣଙ୍କ କଥା ବି ରଖିଲେ?
ହଁ, କଥା ରଖିଛି।
ତାଙ୍କର ବି ଟିକେ ଇଚ୍ଛା ଥିବ ଯିବା ପାଇଁ ଯାତ୍ରାକୁ ପୁଣି ଥରେ କଣ୍ଟିନ୍ୟୁ କରିବା ପାଇଁ, ଏତେ ବଡ଼ ପୋଜିସନରେ ଥିଲେ, ସମସ୍ତେ ବହୁତ ଲୋକ ଓଡ଼ିଶାବାସୀ ଚାହୁଁଛନ୍ତି।
ମୁଁ ଆଜ୍ଞା ମନା କରୁନି, ଯାହାର ପ୍ରଫେସନ୍ ଯାହା, ସେ ହଠାତ୍ ତାକୁ ଛାଡ଼ି ପାରିବ ନାହିଁ। ଏଇଟା ନିଶ୍ଚିନ୍ତ। ଯିଏ ଯେଉଁ ପ୍ରଫେସନ୍ର ଲୋକ, ସେ ସେଇ ଖାଲି ଯାତ୍ରା ନୁହେଁ, ଯିଏ ଯେଉଁ ପ୍ରଫେସନ୍ରେ ଅଛି ତାକୁ ବହୁତ ତାକୁ ଛାଡ଼ିଦେଲେ ତାକୁ ନିଶ୍ଚିତ ଖରାପ ଲାଗିବ। ଆଉ ତାର ପ୍ରଫେସନ୍ ତ ହେଉଛି ନାଚ କରିବା, ରାତିରେ ଡେଇଁବ, ସକାଳେ ଶୋଇବ। ତାକୁ କେତେଟା ଭଲ ଲାଗିପାରେ, କେତେଟା ଖରାପ ଲାଗିପାରେ, ମୁଁ ଆଉ ସେ କଥା କହିପାରିବିନି।
ଆଜ୍ଞା, ସିଏ କିନ୍ତୁ କହୁଛନ୍ତି କି ଯେତେବେଳେ ଯାତ୍ରାରେ ବିବାଦ ଦେଖାଗଲା, ଏଇଟା ଗୋଟେ ମାଧ୍ୟମ ସାଜିଲା କି ଦେହ ମୋର ଖରାପ ବୋଲି ଏଇଟା କହିବା ପାଇଁ ବାଧ୍ୟ ହେଲି, କାରଣ ବିବାଦ ଆଉ ତୁଟି ପାରିନଥାନ୍ତା ସେଥିପାଇଁ।
ବିବାଦ ଆଗେ ମୋ ପିଲା ନା ଆଗେ ଯାତ୍ରା, ମୁଁ ଜାଣିପାରୁନି କିଛି। ମୋ ପିଲାକୁ ମୁଁ ଆଗେ ଦେଖିବି, ପିଲା ଆଗେ ରହିଲେ ଯାତ୍ରା କରିବ ନା ନାହିଁ। ତେଣୁ ମୁଁ ଦେଖିଲି ମୋ ପିଲା ଧୀରେ ଧୀରେ ଅସୁସ୍ଥ ହେଇଯାଉଛି, ମୁଁ କହିଲି ବସ ଚୁପ୍ ହେଇ ଘରେ ବସ, ଅସୁବିଧା କେଉଁଠି ରହିଲା?
ଏବେ ପୀୟୂଷ ଭାଇ କହୁଛନ୍ତି ମୋର ମାଲିକ ସଂଘମାନେ ଯଦି କହିବେ ମୁଁ ଯାତ୍ରା କରିବି, ଆପଣ ଛାଡ଼ିବେ?
ମୁଁ ଛାଡ଼ିବି ଆଜ୍ଞା କ'ଣ ଏଇଗୁଡ଼ା ଆପଣଙ୍କ ସାମ୍ନାରେ କହିବା ଠିକ୍ କି ଭୁଲ ମୁଁ ଜାଣୁନି। ମୋତେ ଗୋଟେ କଥା କୁହନ୍ତୁ, ଆପଣ ମଧ୍ୟ କେଉଁ ବାପର ପୁଅ, ଯଦି ଆପଣଙ୍କୁ ଯେଉଁଟା ଭଲ ନ ଲାଗିବ, ନା ନା ମୁଁ ଯାଉଛି, ବାପା କ'ଣ ଆପଣଙ୍କର କରିବେ? ମୁଁ ବା କ'ଣ କରିପାରିବି? ବୁଝିଲେ? ମୋ ଯେହେତୁ ବାପା, ତାର ଶରୀରକୁ ପ୍ରଥମେ ମୋର ନଜର, ସିଏ ଭଲରେ ରହିଲେ ଆମର ଆଉ କେତେଦିନ ମୋର ବୟସ ଆମର, ସେ ତାଙ୍କ ପିଲା ଛୁଆ ଭଲରେ ରହିବେ।
ଆପଣଙ୍କ ହିସାବରେ ସେ ପୋଲିସ ଚାକିରି କରୁଥିଲେ, ପୋଲିସ ଚାକିରି ଥିଲେ ଭଲ ହେଇଥାନ୍ତା ନା ଏବେ ଯେଉଁ ପୋଜିସନରେ ଅଛନ୍ତି ଥିଲେ ଅଛନ୍ତି ଭଲରେ ଅଛନ୍ତି?
ପୋଲିସରେ ଥିଲେ ସେ ହେଲେ ମୋର କିଛି କାମ କରୁଥିଲା, ବର୍ତ୍ତମାନ କହିଲେ ମୁଁ ତାର କାମ କରୁଛି। ପୋଲିସରେ ଥିଲେ ସିଏ ମୋର ଦେଖାଶୁଣା, ତା ବୁଢ଼ୀ ମାର ଦେଖାଶୁଣା କରୁଥିଲା। ଇଏ ବର୍ତ୍ତମାନ ମୁଁ ତ ମୋ ପରିବାରକୁ ଦେଖୁଛି, ତା ପିଲା ଛୁଆଙ୍କୁ ଦେଖୁଛି।
ତାମାନେ ପୋଲିସରେ ଥିଲେ ଭଲ ଥିଲା?
ଭଲ ଏଇଆ ଯଦି କିଏ କହିପାରେ ହଁ ଟିକେ ଅଧିକା ଦରମା ପାଉଛି, ଦରମା ପାଉଛି, ଦରମା ଯେମିତି ପାଉଛି ଖର୍ଚ୍ଚ ବି ସେମିତି କରିଦେଉଛି।
ପରିଶ୍ରମ?
ପରିଶ୍ରମ ତାର 3 ଡବଲ।
ପୋଲିସ ଚାକିରି ଅପେକ୍ଷା ଅଧିକ ପରିଶ୍ରମ।
ଅଧିକ ସେ ଯେତିକି କରୁଛି, ମାନେ ଭଗବାନ ତାକୁ ସାହା ହୁଅନ୍ତୁ।
ଆପଣ କେବେ ପୀୟୂଷଙ୍କର ଯାତ୍ରା ଦେଖିଛନ୍ତି ବସିକି ଷ୍ଟେଜ ତଳେ ଲୋକମାନଙ୍କ ଭିତରେ?
ଥରେ ଅଧେ ଦେଖିଛି।
କୋଉ ନାଟକ ଦେଖିଛନ୍ତି, ଏମିତି ମନେ ଅଛି କିଛି?
ସେ ହଠାତ୍ କହିପାରିବି, ଆଉ ହଠାତ୍ କହିପାରିବିନି।
ଏତେ ସାରା ଭଲ ପାଇବା ଦେଉଛନ୍ତି ଦର୍ଶକମାନେ, କିନ୍ତୁ କାହାର ନଜର ଲାଗିଗଲେ କି ଆପଣଙ୍କ ପୁଅ ଉପରେ?
ସେଇଟା ଯେ କହନ୍ତି, ମୁଁ କାହିଁ ସେଇଟା ବିଶ୍ୱାସ କରେନି। ନଜର କ'ଣ ଲାଗିବ? ନଜର ଲାଗା ନୁହେଁ, ତାର ଏଇ ଯେଉଁ ଖଟଣା ଦେଖନ୍ତୁ, ଏଇ ଯେଉଁ 3-4 ଦିନ ତଳେ ସଲମାନ ଖାଁର ଇଏ ବାହାରିଛି ଯେ ସଲମାନ ଖାଁ ତ ଏତେ ପୁରା ତା ଫିଗର କେତେ ବଢ଼ିଆ, କିନ୍ତୁ ତା ଭିତରେ ପୁରା ରୋଗ ପୁରା ବୋଝି ହେଇଗଲାଣି ଏଇ ଡେଇଁ ଡେଇଁକିରି। ତେଣୁ ମୋ ପୁଅ ଏ ଡେଉଁଛି, ତା ଭିତରେ ରୋଗ ବୁଝିବ କିଏ? ଯଦି ଡାକ୍ତର ନ ଦେଖେଇବ, ରାତି ସାରା ସାରା ଡେଇଁକି ସକାଳେ ଶୋଇବ, ଦେଖିବ କିଏ?
ବର୍ଷ ସାରା ପୀୟୂଷ ଯାତ୍ରା ଘରକୁ କେତେ ଦିନ ଆସନ୍ତି ଗୋଟେ ବର୍ଷରେ?
ଏ ଯାତ୍ରା 365 ଦିନରେ ଯଦି ସେ 320 ଦିନ ଖଣ୍ଡେ ଯଦି ଆସେ, ଆଉ ଦେଖିବା ପାଇଁ ମିଳେନି।
ଆପଣ କ'ଣ ଚାହୁଁଛନ୍ତି, ପୀୟୂଷ ଯାତ୍ରା ନ କରନ୍ତୁ?
ମୁଁ ପରା ଆପଣଙ୍କୁ ଇଏ କହିଲି, ଯଦି ସେ କରନ୍ତୁ ନ କରନ୍ତୁ ସେ କଥା ତା ଉପରେ ନିର୍ଭର କରେ। ମୁଁ କହିବି ତୁ ତୋ ଶରୀର ଭଲ ରହୁ, ତୁ ଭଲ ଥା, ତୁ ଘରେ ବସ। ଯଦି ସେ ବାଡ଼େଇ ପିଟି ହେଇକି ଯିବ, ତା ଦେହ ଖରାପ ହେଲେ ସିଏ ବୁଝିବ, ମୁଁ ସେ ଚିନ୍ତା ମୁଁ ମୁଣ୍ଡ ପୁରିବିନି। ଏଇଟା ଲୋଭି ନୁହେଁ କଥା ଯାତ୍ରା ପାର୍ଟିରେ ଯେତେ ଯେଉଁମାନେ ଭଲ ଭଲ ଆକ୍ଟର ସବୁ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ତାକୁ ମାଲିକମାନେ ଇଏ ମାଲିକ ତା ପାଇଁ କିଛି ତୁ ନେଇଯା ପଛେ ମୋ ପାର୍ଟି ଆସିବୁ, ସିଏ ମାଲିକ ସେ ମାଲିକ ଏମିତି ସବୁ ଦିଅନ୍ତି। କିନ୍ତୁ ଯେଉଁ ପାର୍ଟିଟା କନଫର୍ମ ହୁଏ, ରେଷ୍ଟ ପଇସା ଫେରି ପାଆନ୍ତି। ତେଣୁ ଏଇ ଯେଉଁ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ଏଟା ମୁଁ ସେଥିପାଇଁ କହିଲି ତୁ ଯାହା ଯେଉଁଠି ଆଣୁଛୁ ଫେରେଇ ଦେ, ସେ ଫେରେଇ ଦେଲା, ଆଉ ଅସୁବିଧା କେଉଁଠି ରହିଲା?
ସେଇ ମାଲିକ ଆପଣଙ୍କ ସାଙ୍ଗରେ କଥା ହେଇଛନ୍ତି କେବେ?
ହଁ, ମାଲିକ କଥା ହେଇଛନ୍ତି।
କୋଉ ମାଲିକ ଆପଣଙ୍କୁ ଫୋନ୍ କରିଛନ୍ତି?
ଏଇ ଯେଉଁ କଣ୍ଟ୍ରୋଭର୍ସି ଆରମ୍ଭ ହେଲା, ଇଏ କାଳିଆ ବାବୁ ଆଉ ପାଢ଼ୀ ବାବୁ, ମୁଁ ଦୁଇ ଜଣଙ୍କୁ ଡକେଇଲି।
କ'ଣ କହିଲେ ଫୋନ୍ କରି? କ'ଣ କୁହନ୍ତି?
ଦୁଇ ଜଣଙ୍କୁ ଆଜ୍ଞା।
କୋଉଠି ଡାକିଲେ?
ମୋ ଘରକୁ ଡକେଇଲି। ଦୁଇ ଜଣ ବାବୁ ଆସିଲେ। ଏଇ ବିଷୟରେ ତାଙ୍କ ଭିତରେ ଟଣା ଓଟରା ହେଲା। ତା ପାଇଁ ମୁଁ କହିଲି, ଆଜ୍ଞା ମୋର ଗୋଟିଏ ବୋଲି ପୁଅ, ଆପଣ ଦୁଇ ପୁଅ ପାଖକୁ ଟାଣିଲେ ତାହେଲେ ସେ କୁଆଡ଼େ ଯିବ?
ସେ କ'ଣ କହିଲେ?
ମୁଁ ଗୋଟେ କାମ କରୁଛି, ଗୋଟେ କଏନ୍ କାଢ଼ିଲି। କଏନ୍ କାଢ଼ିକି ମୁଁ ତାକୁ ଟସ୍ ପକାଇବା ପାଇଁ କହିଲି। ମୁଁ କହିଲି ଆପଣ କେଉଁ ପଟ ନେବେ, ସିଏ କେଉଁ ପଟ ନେବେ। ସିଏ ଦୁଇ ଜଣ କେହି ରାଜି ହେଲେନି।
ଆପଣଙ୍କୁ ଏତେ ଭଲ ପାଉଥିଲେ?
ବୁଝିଲେ, ଯେତେବେଳେ ସିଏ ରାଜି ହେଲେନି, ମୁଁ ସେଠୁ କହିଲି, ମୁଁ କହିଲି ଆଜ୍ଞା ସେମିତି ହେଲେ ମୋ ପୁଅ କୋଉଠିକି ଯିବନି। ଏଇଆ ତ ଘଟଣା।
ସେ ଆକ୍ଚୁଆଲି ଆପଣଙ୍କୁ ଭଲ ପାଉଥିଲେ ନା ଆପଣଙ୍କ ପୁଅ ତାଙ୍କର ବେପାର ଭଲ ହେଉଥିଲା, ସେଇଥିପାଇଁ ଏମିତି ଟଣାଉଟରା ହେଉଥିଲେ?
ବେପାର ସେ କଥା, ବେପାର କଥା ମାଲିକ କହିବ, ମୁଁ ସେ କଥା କହିପାରିବିନି।
ଆପଣଙ୍କ ସାଙ୍ଗସାଥି କେବେ କେହି କହିଛନ୍ତି କିଛି ପୀୟୂଷ କଥା? ଆପଣ କେହି ପଚାରୁଛନ୍ତି?
ମାନେ?
ଆପଣ ଯେଉଁ ସୋସିଆଲି ରହୁଛନ୍ତି, ଯେଉଁ କି ଘର ପାଖ ଲୋକ ହଉ, ସବୁ ସାଙ୍ଗସାଥିଙ୍କ ଭିତରେ କିଛି ଆଲୋଚନା ହେଇଛି ପୀୟୂଷ ତ୍ରିପାଠୀଙ୍କ ବିଷୟରେ, କିମ୍ବା ଆପଣଙ୍କୁ କେହି କେବେ କହିଛନ୍ତି?
କ'ଣ କଥାବାର୍ତ୍ତା ହେବେ? ଯାହା ହଁ, ସେ ମାନେ ଗୁଡ୍ ଆକ୍ଟର ବୋଲି କହନ୍ତି, ଆଉ କ'ଣ ଏଇଆ କଥା।
ଆପଣ ଜାଣନ୍ତି ପୁଅ ଏତେ ଦିନ ଯାତ୍ରା କଲେଣି, କୋଉ ମାଲିକ ଭଲ?
ଇଏ ପ୍ରଶ୍ନ ମୋତେ ନ କରିବା ଭଲ।
ଆଜ୍ଞା, ଆପଣ ଯେଉଁ କହୁଥିଲେ ଯେ ପୀୟୂଷକୁ ପୁଅଙ୍କୁ କହିଲେ ଯେ ଟିକେ ରହିଯା ବୋଲି, ଯାତ୍ରା କରନି, ଆପଣ ଯାତ୍ରାରୁ ସମ୍ପୂର୍ଣ୍ଣ ସିଏ ପଳେଇ ଆସନ୍ତୁ ବୋଲି ଚାହୁଁଥିଲେ ନା ବିରତି ଚାହୁଁଥିଲେ?
ମୁଁ ବିରତି ଚାହୁଁଛି, ତା ଦେହଟା ଟିକେ ଭଲ ହେବା ପାଇଁ ଚାହୁଁଛି।
ତ ଏବେ ଗୋଟେ ବର୍ଷ ଘରେ ରହିବେ ପୁରା ସୁସ୍ଥ?
ତା ଦେହ ସୁସ୍ଥ ହେଲେ ସେ ବାହାରୁ, ଦୁଷ୍ଟ ତା ଦେହ ସୁସ୍ଥ ହେଲେ ସେ ବାହାରୁ।
ସ୍ୱାସ୍ଥ୍ୟଗତ କାରଣରୁ କିଛି ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି କି ନେଇଛନ୍ତି?
ପରାମର୍ଶ ନେବି କେମିତି? ସେ ତ ରାତି ପାଇଲେ କ'ଣ କହିବି, ସେ ଯାତ୍ରାରେ ସେ ଡେଉଁଛି ଆସେ, ଏବେ ତ ସରିଲା, ତାକୁ ନେଇ ଡାକ୍ତର ଦେଖେଇବି, ଇଏ କରିବି।
କ'ଣ କହିବେ ପୀୟୂଷଙ୍କ ଯେଉଁ ପ୍ରଶଂସକ ଅଛନ୍ତି ସେମାନଙ୍କୁ କ'ଣ କହିବେ?
ଭଗବାନ କରନ୍ତୁ ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଥାଉ। ଆପଣମାନଙ୍କୁ ମୋର ଯୋଡ଼ ହସ୍ତରେ ମୋର ଏତିକି ନିବେଦନ।
ଷ୍ଟେଜରେ ଯେଉଁ ଚେୟାର ମାଡ଼ ହୁଏ ସେଟା ଆପଣ କେମିତି ଦେଖନ୍ତି?
ଭଲ ଆକ୍ଟିଂ ଯୋଗୁଁ।
ଚେୟାର ଲୋକ ଚେୟାର ଫୋପାଡ଼ନ୍ତି, ଆପଣ କ'ଣ କୁହନ୍ତି ଫୋନ୍ କରିକି ପୁଅକୁ?
ଆଜ୍ଞା, ସେଇଟା ଯେଉଁଟା ହୁଏ, ମନ ଲୋକଙ୍କର ମନକୁ ସେତିକି ଟଚ୍ ନ କଲେ, ସେତିକି ହିଟ୍ ନ କଲେ ଢେଲା ବୋତଲ ଚେୟାର ପଡ଼େ ନାହିଁ। ଲୋକ ଦେଖିଛନ୍ତି ଯାତ୍ରାରେ ଭୋ ଭୋ ହେଇକି କାନ୍ଦିବା, ତାଙ୍କ ସେତିକି ଛାତିକି ଟଚ୍ ନ କଲେ କେହି କାନ୍ଦିବେ ନାହିଁ କି ଇଏ କରିବେ ନାହିଁ। ଲୋକ ନ ରାଗିଲେ କିନ୍ତୁ ସିଏ ପ୍ରକୃତ ଟେକା ପକାନ୍ତି ନାହିଁ। କିନ୍ତୁ ଘଟଣା ହେଉଛି କ'ଣ, ତାଙ୍କର ଯେଉଁ ମନ ଭିତରେ ଯେଉଁ ରାଗଟା, ହେଇ ସତରେ ସେ ତାକୁ ଏମିତି ଇଏ କଲା, ତାକୁ ସେ କଲା, ଏଇ ଯେଉଁ ଗୋଟେ ଘଟଣାଟା ସେ ଗୋଟେ ମିନିଟ୍ ପାଇଁ, ତାପରେ ପୁଣି ସମସ୍ତେ ସମାନ।
ପୀୟୂଷ ତ୍ରିପାଠୀ ଯାତ୍ରାକୁ ଗଲା ପରେ ଆପଣ ଯାତ୍ରାକୁ ଭଲ ପାଇଲେ ନା ଆଗରୁ ଯାତ୍ରାକୁ ଭଲ ପାଉଥିଲେ?
ନା ନା ନା, ମୁଁ ପିଲାଦିନୁ ଯାତ୍ରା ଦେଖିବାକୁ ଭଲ ପାଏ।
ପାଆନ୍ତି?
ପିଲାଦିନୁ ଯାତ୍ରା ଦେଖିବାକୁ।
ପୀୟୂଷଙ୍କୁ ଆପଣ କ'ଣ ଡାକନ୍ତି?
ତାର ଭଲ ନାଁ ତ ଚନ୍ଦନ। ଆଉ ଚନ୍ଦନ।
ଚନ୍ଦନ।
ଘରେ କ'ଣ ଡାକନ୍ତି?
ଚନ୍ଦନ।
ସେ ପିଲାବେଳେ କେମିତି ଥିଲେ?
କିଏ?
ପୀୟୂଷ ବାବୁ।
ଚନ୍ଦନ ବାବୁ।
ବିଶ୍ୱ ଚଗଲା ଆଜ୍ଞା, ଗୋଟିଏ ପୁଅ ଚଗଲା ଆଉ।
ଚଗଲା।
ଚଗଲା।
କ'ଣ ସବୁ ଚଗଲା ଉଦାହରଣ?
କ'ଣ
ଗୋଟେ ଇନସିଡେଣ୍ଟ କେମିତିକା?
ପ୍ଲିଜ୍, ସେଗୁଡ଼ା ସବୁ ନ କହିବା ଭଲ, କାହିଁ ପିଲାଙ୍କ ନାଁରେ କାହିଁ।
ଜଣେ ପୋଲିସ ଅଫିସର ଥିଲେ, କୋଉ କେବେ ତାଗିଦ କରିଛନ୍ତି? ଚଗଲା ହଉଥିଲା, କେବେ ତାଗିଦ କରିଛନ୍ତି?
ମାଡ଼ ଦେଇଛି।
ଗୋଟେ ପୁଅ ବା କହୁଛନ୍ତି ବାଡ଼।
ଗୋଟିଏ ପୁଅ ହେଇଗଲା, ସେଠୁ କ'ଣ ତା ବୋଲି ସେ ଚୋରି କରିବ, ମୁଁ ଇଏ ଛାଡ଼ିଦେବି? ସେପାଟା ନାହିଁ। ବାପା ମା ନିଶ୍ଚିତ ପିଲାଙ୍କୁ ତାଗିଦ କରିବେ, କିଛି ଅସୁବିଧା ନାହିଁ।
ମାଉସୀ ମାଡ଼ାନ୍ତି?
ନା, କେବଳ ତାରି ମୁହଁ ପାଇଁ ସେ ଏତେ ଚଗଲା ହେଇଛି।
ମାଙ୍କ ମୁହଁ ପାଇଁ?
ତା ବୋଉର ମୁହଁ ପାଇଁ ଏତେ ଚଗଲା ହେଇଛି।
ଆଜ୍ଞା, ଯୋଉ ଦୁଇ ଜଣ ମାଲିକ ଆପଣଙ୍କ ଘରକୁ ଆସିଥିଲେ, ସେ ପାଢ଼ୀ ବାବୁ ଯିଏ, ତାଙ୍କ ପାର୍ଟିକୁ 5 ବର୍ଷ ପାଇଁ ପୀୟୂଷ ଭାଇ ଯିବେ ଆର ବର୍ଷକୁ, 26ରୁ 30 ପର୍ଯ୍ୟନ୍ତ।
ମୁଁ ତ ଏଇଟା ଜାଣିନି ଏପର୍ଯ୍ୟନ୍ତ।
ମୁଁ ତଳେ ବାଇଟ୍ ଦେଇଛନ୍ତି, କହିଛନ୍ତି।
ନାଇଁ, ମୁଁ ଜାଣିନି କଥା।
26ରୁ 30 ବର୍ଷ ତାଙ୍କ ପାଖରେ ରହିବେ ବୋଲି କହିଛନ୍ତି। ଗୋଟେ ବର୍ଷ ବିରତି ନେବେ, ତାପରେ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ କରିଛନ୍ତି।
ସେ ତ ମୁଁ କହିପାରିବିନି। ଯିଏ ଯାହା ଏଗ୍ରିମେଣ୍ଟ କରିବ, କ'ଣ କରିବ ସେ ବୁଝିବ, ମୁଁ ସେ କିଛି ଜାଣିନି।
ମଉସା, ଏବେ ଚଗଲାମି ଅଛି ନା ଏବେ ଚଗଲାମି ନାହିଁ? ଆଉ ସମସ୍ତେ କହୁଛନ୍ତି ବହୁତ ଶାନ୍ତ ପଡ଼ିଯାଇଛି।
ନାଇଁ, ପ୍ରକୃତ ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି। ମୁଁ ତ ଯେଉଁ ଆଗରୁ ଆପଣଙ୍କୁ କହିଲି, ଯେତେବେଳେ ସେ ଭିଲିଆନ ରୋଲ୍ କରୁଥିଲା, ସେ ପୁରା ଭିଲିଆନ ଭଳିଆ ହେଉଥିଲା।
ଘରେ ଘରେ ଭିଲିଆନ ଭଳିଆ?
ବର୍ତ୍ତମାନ ହଁ, ତାର କଥାବାର୍ତ୍ତା ଆମକୁ ସବୁ ଭିଲିଆନ ଭଳିଆ ହେଉଥିଲା। ମୁଁ ତାକୁ ସେଥିପାଇଁ ବିଗିଡ଼ି, ମୁଁ କହିଲି ଏଇଟା କ'ଣ ଯାତ୍ରା ଷ୍ଟେଜ୍? ତା ବି ବିଗିଡ଼ିଛି। ଆଉ ଯେତେବେଳେ ସେ ଟର୍ନ କଲା ହିରୋକୁ, ସେ ଅଟୋମେଟିକ୍ ଶାନ୍ତ ପଡ଼ିଯାଇଛି, ଅଟୋମେଟିକ୍ ଶାନ୍ତ ପଡ଼ିଯାଇଛି।
ପୀୟୂଷକୁ କୋଉ ରୋଲଟା ଭଲ ଲାଗେ, ହିରୋ ନା ଭିଲିଆନ? ଆପଣଙ୍କୁ କୋଉଟା ଭଲ ଲାଗେ?
ସେ ତ ଦୁଇଟାକ ଠିକ୍ ଚଳେଇଥିଲା। ଭିଲିଆନ କିଛି ଖରାପ କରିନଥିଲା, ଆଉ ହିରୋ ବି କିଛି ଖରାପ କରୁନି।
ଆପଣ ଚାହୁଁଛନ୍ତି କି ପରେ ସେ ପୁଣି ଭିଲିଆନ ହୁଅନ୍ତୁ ବୋଲି?
ହଁ, ଭିଲିଆନ ନ ହଉ, ଭିଲିଆନ ନ ହଉ।
ଗଲା ବର୍ଷ
ଭିଲିଆନ କଲେ ଆପଣ ଦେଖନ୍ତୁ, ଯାହାର ରାଗ ଥିବ, ମାନେ ଗୋଟେ ରାଗି ଲୋକ ହେଇଥିବ, ସେ ସଦାବେଳେ ଝଗଡ଼ା ମୋଟିଭକି ଯିବ। କିନ୍ତୁ ଯାହାର ଯେ ଶାନ୍ତ, ସେ ଦେଖିବ ଯେଉଁଠି ଗଣ୍ଡଗୋଳ ହେଉଥିବ, ଇଏ ହେଉଥିବ, ସଟ୍ କିଛି ଖସି ପଳେଇ ଆସିବ। ତେଣୁ ଭିଲିଆନ ଭିଲିଆନ, ହିରୋ ହିରୋ।
ପୂର୍ବ ବର୍ଷର ନାଟକ ହିଟ୍ ହେଇଛି ହାଇଦର, ସେ ବହୁତ ବଢ଼ିଆ।
ମୁଁ ଦେଖିନି।
ଲୋକମାନେ ସବୁ ବଢ଼ିଆ ନାଟକ ହେଇଛି ତାର। ହାଇଦର 2 ବି ପଳେଇ ଆସିଛି।
ମୁଁ କହିପାରିବିନି।
କରିବେନି? ଦର୍ଶକମାନେ ଅନେଇକି ବସୁଛନ୍ତି, ହାଇଦର 2 କରିବେ ପୀୟୂଷ ଭାଇ, ମୁଁ ଦେଖିବି। ସେମାନେ କ'ଣ କହିବେ?
ହେଲେ ଯଦି ହବ ସେ ଦେଖିବେ।
ମଉସା, ଯେଉଁ ଷ୍ଟୋରି ଗୁଡ଼ାକ ଚାଲେ, ପୀୟୂଷ ଆପଣଙ୍କ ସାଙ୍ଗରେ ଆଲୋଚନା କରନ୍ତି ଏମିତିଆ ଷ୍ଟୋରିଟେ ଅଛି କି କ'ଣ?
ତାକୁ ଆଲୋଚନା କରିବା ସମୟ କାହିଁ? ସିଏ ଯଦି ଘରକୁ ଆସିଲା, ଯାତ୍ରା ସରିଲା, ଯଦି ଭୁସ୍କି ଆସି ପହଞ୍ଚିଗଲା, ସେ ଦୁଇଟା ଖାଇ ଦେଇକି ସେ ପୁଣି ପେଟେଇକି ପଡ଼ିଲା ଧରିକି, ସେ ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ। ସେ ଆମ ସାଙ୍ଗରେ ଡିସ୍କସନ୍ କରିବା ସମୟ କାହିଁ? ଯେତେବେଳେ ଟିକେ ଉଠିଥାଏ, ସେତେବେଳେ ତାକୁ କହେ ଏଇଟା ଏମିତି ଭୁଲ କରୁଛୁ, ସେମିତି ଠିକ୍ କରୁଛୁ, ଏଇଆ।
ଘରର କଥା କିଛି ବୁଝୁନାହିଁ?
କିଛି ଘର କଥା ସେ ବୁଝିବାର ଚାନ୍ସ ନାହିଁ ତାର।
କେବେ ବୁଝିବେ?
ତ କେଜାଣି ତାର ଭଗବାନ ତ କେବେ ବୁଝିଦେବ।
ଏବେ ଗାଳିଗୁଲଜ କରନ୍ତି ଆପଣ?
ନିଶ୍ଚିନ୍ତ।
ବାଡ଼ାନ୍ତି?
ବାଡ଼ା ଆଉ କ'ଣ ବାଡ଼େଇ ହେବ? ଆଉ ପୁଅ ତା ପିଲା ବଡ଼ ହେଲାଣି, ତା ଝିଅ ବଡ଼ ହେଲାଣି, ବାହା ସାରିଲେଣି, ଆଉ ବାଡ଼େଇଲେ ତାର ନିଜର ଇଏ।
ଆପଣ ରାଗନ୍ତି ତେବେ?
ଓ ରାଗ ତ ନିଶ୍ଚିତ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।